ବାଉଁସଲଉଣ୍ଡି ଗ୍ରାମ ପଞ୍ଚାୟତର ପ୍ରଥମ ଗ୍ରାମସଭା ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନବନିର୍ବାଚିତ ସରପଞ୍ଚ ଉଦ୍ଧବ ମିଶ୍ର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମସେବିକା ସୁନିତା ଗୌଡ଼ ଯୋଗ ଦେଇଥିଲେ। ଆଗାମୀ 2022-23 ପାଇଁ ଅଟକଳ କରାଯାଇଥିବା ଅର୍ଥକୁ କୌଣସି ତିନୋଟି ଉନ୍ନତିମୂଳକ କାର୍ଯ୍ୟରେ ଲଗାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ପାନୀୟ ଜଳ, ପରିବେଶ ପରିଚ୍ଛନ୍ନତା, ଦାରିଦ୍ର୍ୟ ଦୂରୀକରଣ ଉପରେ କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ବିଦେଶୀ ହରେକୃଷ୍ଣ, ମନୋଜ, ସୁନୀଲ, ଧୀରେନ୍ଦ୍ର, ସରୋଜ, ଭଞ୍ଜକିଶୋର, କାଳିଆ ପ୍ରମୁଖ ଯୋଗ ଦେଇଥିଲେ। ବାଉଁସଲଉଣ୍ଡି ପଞ୍ଚାୟତର ଶତାଧିକ ପୁରୁଷ ମହିଳା ଯୋଗ ଦେଇଥିଲେ।
ହେଲେ ସେ କ'ଣ ହେଲା? ପିଲାଟା ପାଠ ପଢ଼ିବାରୁ ବଞ୍ଚିତ ହେଇକି ସେ କାମ କରିବାକୁ ଗଲା। କିନ୍ତୁ ତାର ମୁଖ୍ୟ କଥା କ'ଣ ଥିଲା? ସେ ପାଠ ପଢ଼ିବା। କିନ୍ତୁ ସେଇଟା ହେଇପାରୁନି। ତ ସେମିତି କିନ୍ତୁ ସବୁ ପିଲାଙ୍କୁ ଆମେ ପାଠ ପଢ଼ିବାକୁ ଟାଣିକି ନେବା, ସଠିକ୍ ଭାବରେ ଶିକ୍ଷା ତାଙ୍କୁ ଯୋଗାଇ ପାରିବା, ସ୍ୱାସ୍ଥ୍ୟ ଯୋଗାଇ ପାରିବା। ଆଉ ଏ ଯେଉଁ ଆମର ଅଛି କ'ଣ ଚାଇଲ୍ଡ ଲେବର, ଏ ଚାଇଲ୍ଡ ଲେବରକୁ କେମିତି ଦୂର କରିପାରିବା? ପିଲାକୁ ସେମାନେ 18 ବର୍ଷ ନ ହଉଣୁ ଯେମିତି କାମ କରିବାକୁ ଯିବେ ନାହିଁ, ସେଥିପ୍ରତି ଆମମାନଙ୍କୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ତ ତା ପାଇଁ କ'ଣ କ'ଣ, ଯଦି ଏ ଜିନିଷଟାକୁ ଆମେ ବାଛିବା, ତାହେଲେ କ'ଣ କ'ଣ କଲେ ଆମେ ସେ ଜିନିଷଟାକୁ ଫୁଲଫିଲ୍ କରିପାରିବା, ସେଇଟା ଉପରେ ଆମେ ପଦକ୍ଷେପ ନେବାକୁ ପଡ଼ିବ। ଚତୁର୍ଥରେ ରହିଲା ୱାଟର ସଫିସିଏଣ୍ଟ ଭିଲେଜ। କ'ଣ ମୁଖ୍ୟ ଜିନିଷ ହେଲା ପାଣି। ବିନା ପାଣିରେ ଆମେମାନେ ବଞ୍ଚିପାରିବା କି ନାଇଁ? ବିନା ପାଣିରେ କେହି ବି ମାନେ ଜୀବନ ସମ୍ଭବପର ନୁହଁ। ତ ସବୁ ଲୋକଙ୍କ ପାଖରେ କେମିତି ପାଣି ସୁବିଧା ଭାବରେ ଇଏରେ କିଏ ରହିଲେ ଶିଶୁମାନେ। ଆମର ଶିଶୁମାନେ ଯଦି ସେମାନଙ୍କୁ ଠିକ୍ ସବୁ କିଛି ମିଳିଲା, ଠିକ୍ ପରିବେଶରେ ସେମାନେ ବଡ଼ ହେଇଗଲେ, ଭବିଷ୍ୟତ ମଧ୍ୟ ଉଜ୍ଜଳ ହେଇପାରିବ। ତ ଶିଶୁମାନଙ୍କ ପାଇଁ ଆମେ କ'ଣ କ'ଣ କରିପାରିବା, ସେଥିରେ ଯିବ ଆମର ଯେମିତି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ, ସବୁ ପିଲା କେମିତି ସଠିକ୍ ଭାବରେ ଟୀକା ପାଇପାରିବେ, ପାଠ ପଢ଼ିପାରିବେ, ମାନେ ସବୁ ପିଲା କେମିତି ପାଠ ପଢ଼ିବାକୁ ଯିବେ। ଆମର ଏଠି ବହୁତ ବି ଅଛନ୍ତି ଯେଉଁମାନେ କି ଯେଉଁଟା ଫାଷ୍ଟ କହିଲି ଗରିବ।
ଆପଣଙ୍କ ପରିଚୟ?
ବାଉଁଶୁଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଉଦ୍ଧବ କୁମାର ମିଶ୍ର। ଆଜି ଆମର ପଞ୍ଚାୟତ ତରଫରୁ ପ୍ରଥମ ଗ୍ରାମ୍ୟ ବୈଠକ ହେଇଥିଲା ପଞ୍ଚାୟତ ଗୃହରେ। ଏଠାରେ ଗରିବ ଦୂରୀକରଣ ଯୋଜନା ବିଷୟରେ ଆଲୋଚନା କରାଗଲା ଓ ଜଳ କେମିତି ଲୋକମାନେ ସଫିସିଏଣ୍ଟ ପାଇବେ, ପ୍ରତ୍ୟେକ ଘରୁ କେମିତି ପାନୀୟ ଜଳ ବ୍ୟବସ୍ଥା ହେଇପାରିବ, ସେ ଉପରେ ଆଲୋଚନା କରାଗଲା ଓ ପରିମଳ ସଫା ରଖାଯିବ ଆଉ ପ୍ରତ୍ୟେକ ବନ୍ଧ, ରାସ୍ତାଘାଟରେ ଗଛ ଲଗାଯିବ, ଏ ବିଷୟରେ ସବୁ ଆଲୋଚନା କରାଗଲା।